ଦିଅର ବିହାଘରକେ ନେଇକରି ତ କେଭେନୁ ପ୍ଲାନିଂ ଚାଲିଥିଲା, ହେଲେ ଦେଖୁନ୍ ଦେଖୁନ୍ ବିହାଘରଟା ସରି ବି ଗଲା। ଆମର୍ ଗାଁ ମାନକେ କାଣା ବିହାଘର ଦିନେକର ଲାଗି ହେସି? ବିହାଘର ତ ପୁରା ଦିନ ଦିନ ତକ୍ ଚାଲିଥିସି। ଆଉ ହେନ୍ତା ବି ଆମର୍ ତ ବଡ଼ ପରିବାର, ଖାଲି ଦିନେ ବି ଘରଟା ଗହଲ ଚହଲ ଲାଗୁଥିସି। ଶାଶୁ ଘରେ ମା ଘରର ଲୋକବାଗ ମାନକେ ଦେଖିଦେଲେ ମନଟା ଟିକେ ବେଶୀ ଗହକି ଲାଗ୍ସି। କେଭେନୁ ନାଇଁ ଦେଖିଥିବାର ଲୋକବାଗ ମାନକେ ଇ ବିହାଘର ଟାଇମରେ ହିଁ ତ ଭେଟି ହେସି। ଯାହା କହ ପଛେ, ବିହାଘରିଆ ମାହୋଲର ମଜା ହିଁ କିଛି ଅଲଗା ଥିସି। କୃତିକା ତ ଆଜି ମୋର୍ ପାଖେ ଲଟକି ଥିଲାନ। ଆଉ ମୋର୍ ସାନ ଭାଞ୍ଜିକେ ଦେଖୁନ୍, କେନ୍ତା ଇ ପେଟି ଭିତରେ ଭରି ହେବାର୍ ଲାଗି ଚେଷ୍ଟା କରୁଛନ୍। ଆଚ୍ଛା କହୁନ୍ ତ, ଇ ସବୁ ମାହୋଲ ଛାଡ଼ି କରି କାଣା ଆସବାକେ ମନ ଲାଗବା? ହେଲେ କାଁ କରମୁ, ମନ ନାଇଁ ଥିଲେ ବି ଆଜି ଆମକେ ବାହାରିବାର ଥିଲା। ଆମକେ ବଟାବାର ଲାଗି ଘରର ସମସ୍ତେ ଘର ବାଟକେ ଆସିଥିଲେ। ମନ ଭିତରେ ତ ଦୁଃଖ ଲାଗୁଥିଲା, ହେଲେ ମୁହୁରେ ଗୁଟେ ସ୍ମାଇଲ ନେଇକରି ଘର ଛାଡ଼ବାକେ ପଡ଼ଲା। ଆମେ ଟିକେ ଜଲ୍ଦି ବାହାରି ଗଲୁ, ଯେହେତୁ ଆମର ଗାଁରୁ ଭୁବନେଶ୍ୱର ପହଞ୍ଚିବାର ଲାଗି ବହୁତ ଟାଇମ୍ ଲାଗିଯାଏସି। ବିହାଘର ସିନା ସରିଗଲା, ହେଲେ ବହୁତ ସାରା ମେମୋରି ନେଇକରି ଆମେ ଆଜି ଭୁବନେଶ୍ୱର ଫେରୁଛୁଁ। ହେଲେ ଆପଣମାନକେ ମୋର ବିହାଘରିଆ ବ୍ଲଗ କେନ୍ତା ଲାଗଲା, କମେଣ୍ଟସରେ ନିଶ୍ଚୟ ଜନାବେ, ଆଉ ତାର ସାଙ୍ଗେ ମୋର ଚ୍ୟାନେଲକେ ସବସ୍କ୍ରାଇବ କରିଦେବେ।